କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ପାରଦ ଯେତିକି ମାତ୍ରାରେ ଖସୁଛି, ତାପମାତ୍ରା ସେତିକି ପରିମାଣରେ ବଢିବାରେ ଲାଗିଛି। କାହିଁକିନା ଯଦି ଆମେ କହିବା, ଗତକାଲି ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ କନ୍ଧମାଳ ଜିଲ୍ଲାରେ ଅସହ୍ୟ ଜାଡ଼ ଅନୁଭୂତ ହେବାରେ ଲାଗିଛି ଏବଂ ଲୋକେ ଅସ୍ତବ୍ୟସ୍ତ ମଧ୍ୟ ହେଉଛନ୍ତି। ଏବଂ ଆମ ସହିତ କିଛି ଅଛନ୍ତି ଅଞ୍ଚଳବାସୀ, ଦାରିଙ୍ଗବାଡ଼ି ଅଞ୍ଚଳବାସୀ। ଶୀତ ସେମାନଙ୍କୁ କେତେ ଅସ୍ତବ୍ୟସ୍ତ କରୁଛି ଏବଂ ଶୀତ ପାଇଁ ସେମାନେ କେତେ କଷ୍ଟ କରୁଛନ୍ତି, କଣ କହିବେ ଆଜ୍ଞା? ଓଟିଭିକୁ ସ୍ୱାଗତ କରୁଛି। ଦାରିଙ୍ଗବାଡ଼ିରେ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଛି ଏବଂ ସମଗ୍ର କନ୍ଧମାଳ ଜିଲ୍ଲାରେ ଯୋଉ ଜାଡ଼ ଅନୁଭୂତ ହେଉଛି, ଆଉ ସେ ଜାଡ଼ ଆପଣଙ୍କୁ କେତେ ଅସ୍ତବ୍ୟସ୍ତ କରୁଛି?
ଆଜ୍ଞା, ଆମର ତ ଦାରିଙ୍ଗବାଡ଼ିରେ ପ୍ରାୟ ଥଣ୍ଡା ବଢ଼ି ବଢ଼ି ଗଲାଣି, ଯୋଉଥିପାଇଁ ବହୁତ ଶୀତ ହେଉଛି। ମର୍ଣ୍ଣିଂ ୱାକ୍ କରିବାଟା ବହୁତ କଷ୍ଟ ହେଉଛି ଏବଂ ଲୋକମାନେ ଯେଉଁ ସକାଳୁ ଉଠିକିରି କାମ ଦାମ କରୁଥିଲେ, ସେଥିରେ ମଧ୍ୟ ଟିକେ ବ୍ୟାଘାତ ହେଉଛି। କିନ୍ତୁ ଯେଉଁ ପର୍ଯ୍ୟଟନ ମାନେ ଆସୁଥିଲେ, ସେମାନେ ଆସି ଯେଉଁ ବୁଲାବୁଲି କରି ଯାଉଛନ୍ତି, ସେମାନେ କିନ୍ତୁ ଏନ୍ଜୟ କରୁଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ ଏବଂ ଭଲ ପାଗ ହେଇଛି।
ନିଶ୍ଚିତ ଭାବରେ ଅଞ୍ଚଳବାସୀ ଜାଡ଼ରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଯୋଉ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଏହାର ମଜା ଉଠାଉଛନ୍ତି। କଣ କହିବେ, ଆପଣ ଜଣେ ଶିକ୍ଷକ ରହିଛନ୍ତି, କିନ୍ତୁ ସ୍କୁଲ ଯେଉଁ ସମୟରେ ଯାଉଛନ୍ତି, ବର୍ତ୍ତମାନ 8ଟା ବାଜି ସାରିଲାଣି, ଥଣ୍ଡା ମଧ୍ୟ ରହିଛି ଅଞ୍ଚଳରେ। କଣ କହିବେ, କିଭଳି ଭାବରେ ଥଣ୍ଡା ଆପଣଙ୍କୁ ଇଏ କରୁଛି?
ସକାଳୁ ସକାଳୁ ଯେଉଁଟା ଉଠିବା କଥା, ସକାଳୁ 7ଟା ଭିତରେ ଆମେ ଉଠୁଛୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଆମେ ମର୍ଣ୍ଣିଂ ୱାକ୍ କରୁଛୁ। ଏବଂ ଏତେ ଏତେ ପରିମାଣରେ ଥଣ୍ଡା ବଢ଼ିଯାଇଛି ଯେ ସକାଳୁ ଉଠିବାର ବଡ଼ କଷ୍ଟ ହେଉଛି ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ ବହୁତ କଷ୍ଟ ହେଉଛି। ଏବଂ ଏଇ ଶୀତ ପ୍ରଥମ ସୂର୍ଯ୍ୟକିରଣର କିରଣରେ ଯେଉଁ ଆମର ମଜା ଅଛି, ସମସ୍ତେ ଆମେ ବନ୍ଧୁମାନେ ସମସ୍ତେ ଆମେ ମଜା ନେଉଛୁ ଏବଂ ଆମେ ସ୍ୱାଗତ କରୁଛୁ ଯେ ଏ ଥଣ୍ଡା ମାଧ୍ୟମରେ ଯେଉଁ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନେ ଆସନ୍ତୁ ଏବଂ ଦାରିଙ୍ଗବାଡ଼ିକୁ ମଜା।
କଣ କହିବେ, ଶୀତ କେତେ କଲବଲ କରୁଛି ଆପଣଙ୍କୁ?
ବହୁତ କଷ୍ଟ ଦଉଛି, କାରଣ ଦେଖିବେ ଯୋଉ ଅସହାୟ ଲୋକ ଗୁଡାକ ଅଛନ୍ତି, ସେ ଜାଡ଼ରେ ପୁରା ମାନେ ଅସହ୍ୟ ହେଇଯାଉଛନ୍ତି। ସେମାନଙ୍କ ପାଇଁ ଯଦି ସରକାରୀ ଯୋଜନା କିଛି ଯଦି ହୁଅନ୍ତା, ସେମାନଙ୍କ ପାଇଁ କିଛି କମଳ ଫମଳ ବ୍ୟବସ୍ଥା ଯଦି ହୁଅନ୍ତା, ସେମାନେ ମାନେ ଏଇ ଜାଡ଼ରୁ ରକ୍ଷା ପାଇପାରିଥାନ୍ତେ। ତା ସହିତ ଏ ଯୋଉ ଜାଡ଼ ପାଇଁ ଯୋଉ ସହାୟତା କେନ୍ଦ୍ର ଗୁଡାକ ରହିଥାଉଛି ପ୍ରତ୍ୟେକ ଅଞ୍ଚଳରେ, ସେଗୁଡାକ ଯଦି ସ୍ଥାପନ କରାଯାଇଥାନ୍ତା, ଯୋଉ ଯାଯାବର ହେଇକି ଲୋକ ଗୁଡାକ ବାହାରେ ଯୋଉ ବୁଲୁଛନ୍ତି, ସେଗୁଡାକ ଆଟଲିଷ୍ଟ ସେମାନେ ସେଇଠି ଆଶ୍ରୟ ନେଇପାରିଥାନ୍ତେ, ଆଶ୍ରୟସ୍ଥଳୀ ଯୋଉ। ଆଉ ଜାଡ଼ କହିଲେ ଆକ୍ଚୁଆଲି ଲୋକ ସମସ୍ତେ କୁହନ୍ତି ଥଣ୍ଡା ଥଣ୍ଡା, ଜାଡ଼ ଦୁଇଟା ଅଲଗା ଜିନିଷ। ଜାଡ଼ କହିଲେ ଦେହ ହାଡ଼ ଗୋଡ଼ ପୁରା ସୋଳେଇ ହବ, ସେମିତିଆ ଥଣ୍ଡା ଦାରିଙ୍ଗବାଡ଼ିରେ ହେଉଛି। ଆଉ ମୁଁ ଚାହିଁବି ସରକାରଙ୍କ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅସହ୍ୟ ଜାଡ଼ ରହିଛି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ, ସମଗ୍ର କେବଳ ଦାରିଙ୍ଗବାଡ଼ି ନୁହେଁ, ବାଲିଗୁଡ଼ା, ରାଇକିଆ,
ନିଶ୍ଚିତ ଭାବରେ 10 ଡିଗ୍ରୀ ରହୁଛି ସେଠାରେ ତାପମାତ୍ରା ଏବଂ ପାରଦ ଧୀରେ ଧୀରେ କମୁଛି ଏବଂ ଥଣ୍ଡାର ପ୍ରଭାବ ଅଧିକ ରହୁଛି ଏବଂ ପ୍ରତିକ୍ରିୟା ମଧ୍ୟ ସେଠାରେ ଯେଉଁ ସ୍ଥାନୀୟ ଲୋକମାନେ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଧନ୍ୟବାଦ। ଆମ ପ୍ରତିନିଧି ଅଜିତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।